ମିଟର ରିଡିଂ କର୍ମଚାରୀଙ୍କୁ ଆକ୍ରମଣ। ବିଦ୍ୟୁତ ବିଭାଗର ମିଟର କର୍ମଚାରୀ ମିଟର ରିଡିଂ ପାଇଁ ଘରକୁ ଯାଇଥିବା ବେଳେ ଆକ୍ରମଣ ହୋଇଛି। ସେ ଏବେ ଗୁରୁତର ହୋଇ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ବିଦ୍ୟୁତ କର୍ମଚାରୀମାନେ ଅଭିଯୁକ୍ତକୁ ଗିରଫ ଦାବିରେ ଧାରଣା ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ତିହୁଡ଼ି ପଞ୍ଚାୟତରେ। ଗତକାଲି ନିଆଳି ସେକ୍ସନ 2 ବିଦ୍ୟୁତ ବିଭାଗର ପ୍ରଳୟକାନ୍ତ ଜେନା ମିଟର ରିଡିଂ ପାଇଁ ତିହୁଡ଼ି ଗାଁକୁ ଯାଇଥିଲେ। ସେଠାରେ ସୁକାନ୍ତ ରାଉତ ନାମକ ଜଣେ ବିଦ୍ୟୁତ ଉପଭୋକ୍ତାଙ୍କ ଘର ମିଟର ରିଡିଂ କରିବା ସମୟରେ ସୁକାନ୍ତ ରାଉତଙ୍କ ପୁଅ ଦେବାଶିଷ ରାଉତ କୌଣସି କାରଣବଶତଃ କର୍ମଚାରୀ ଜଣଙ୍କୁ ଅଟକ ରଖିବା ସହ ଗାଳି ଗୁଲଜ କରିଥିଲେ। ଏହାପରେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅଟକ ପ୍ରଳୟକାନ୍ତ ଜେନାଙ୍କୁ ଉଦ୍ଧାର ପାଇଁ ବିଦ୍ୟୁତ କର୍ମଚାରୀ ଉମେଶ ମଲ୍ଲିକ ପହଞ୍ଚି ବୁଝାସୁଝା କରିବା ସମୟରେ ତାଙ୍କୁ ଦେବାଶିଷ ରାଉତ ଆକ୍ରମଣ କରିଥିଲେ। ଖବର ପାଇ ଅନ୍ୟ ବିଦ୍ୟୁତ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ସେଠାରୁ ଉଦ୍ଧାର କରି ନିଆଳି ଥାନାରେ ଅଭିଯୋଗ କରିଥିଲେ। ଆକ୍ରମଣରେ ଉମେଶ ମଲ୍ଲିକ ଗୁରୁତର ହୋଇଥିବାରୁ ତାଙ୍କୁ ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାକୁ 2 ଦିନ ବିତିଥିଲା ବେଳେ ଆଜି ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଦ୍ୟୁତ କର୍ମଚାରୀମାନେ ନିଆଳି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଜିନ୍ଦାବାଦ ନିଆଳି।
ମୁଁ ସମ୍ପାଦକ ଅଛି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଏବଂ ଜିଲ୍ଲା ସମ୍ପାଦକ ଅଛି ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲାର।
ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଭୁଦତ୍ତ ମିଶ୍ର। ତ ଆଜି ଆପଣ ଜାଣିଥିବେ, ଆଜି ଆମର ଏଇ ଯେଉଁ ଅଛି ନିଆଳି ବୈଦ୍ୟୁତିକ ଉପଖଣ୍ଡ ବା ସବ୍ ଡିଭିଜନ ଅଫିସ୍, ଏଠି ଆମର କର୍ମଚାରୀମାନେ ଧାରଣା ଦେଇଥିଲେ। ଧାରଣା ଦେବା କାରଣ ହେଉଛି ଏଇଆ କି ଗତକାଲି ଆମର ଯିଏ ଏଠି ଥିଲେ ଲାଇନମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ ଉମେଶ ମଲ୍ଲିକ, ସେ ଜଣେ ଆମର ଯିଏ ମିଟର ରିଡ଼ର କର୍ମଚାରୀ ଥିଲେ, ତାଙ୍କୁ ଜଣେ ଏଠି ଉପଭୋକ୍ତା ତାଙ୍କୁ ଗୋଟେ ବଳପୂର୍ବକ ତାଙ୍କୁ ଅଟକ ରଖିଥିଲେ। ତ ଇଏ ତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଯାଇଥିଲେ, ସେହି ସମୟରେ ସେ ଉପଭୋକ୍ତା ୟାଙ୍କୁ ଆକ୍ରମଣ କଲେ ଏବଂ ତାଙ୍କ ଉପରକୁ ଯେଉଁ ମରଣାନ୍ତକ ଆକ୍ରମଣ କଲେ, ତାଙ୍କର ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି ଅଶ୍ୱିନୀ ହସ୍ପିଟାଲରେ। ସେଇଥିପାଇଁ ଆମେ ଆଜି ଧାରଣା ଦେଇଥିଲୁ। ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଯେ ପୋଲିସ ପ୍ରଶାସନ ତୁରନ୍ତ 48 ଘଣ୍ଟା ଭିତରେ ତାଙ୍କୁ ଗିରଫ କରୁ। ଯଦି ଗିରଫ ନ କରିବ, ତେବେ ଆମର ଯେଉଁ ଆନ୍ଦୋଳନ କାର୍ଯ୍ୟ ଆହୁରି ବ୍ୟାପକ ହେବ ଏବଂ ଆମର ଯେଉଁ TPCODL ଏରିଆରେ ଆମେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ କରିବୁ, ଏ ଜିନିଷ ଅଛି। ଏବଂ ସରକାରଙ୍କୁ ବି ମଧ୍ୟ ଆମେ କହୁଛୁ ଯେ ଟାଟା ପାୱାର ନେଲା ପରେ ଆଙ୍କର ମାନେ ଯେଉଁ ଚୁପ୍ ହେଇ ବସି ପଡ଼ୁଛନ୍ତି, ତାଙ୍କ କର୍ମଚାରୀ ଉପରେ ଆକ୍ରମଣ ହେଉଛି। ଇଏ ଯେଉଁ TPCODL ହେଇଛି, ଏଇଟା ଯୌଥ ଉଦ୍ୟୋଗରେ ହେଇଛି। ଏଥିରେ ଉଭୟ ରାଜ୍ୟ ସରକାର ଏବଂ ଟାଟା ପାୱାର ମିଳିତ ଭାବରେ ଏ କମ୍ପାନୀକି ଚଲାଉଛନ୍ତି। ତେଣୁ ଯେତେବେଳେ ଗୋଟେ ବିଦ୍ୟୁତ କର୍ମଚାରୀ ଉପରେ ଆକ୍ରମଣ ହେଉଛି, ଗୋଟେ ବିଦ୍ୟୁତ କର୍ମଚାରୀ ହେଉଛି ମାନେ ସରକାରୀ କର୍ମଚାରୀ ହିସାବରେ ଟ୍ରିଟ୍ ହେବା କଥା, ଯାହା ଭେଷ୍ଟିଂ ଅର୍ଡ଼ରରେ ଅଛି। ଏବଂ ଇଏ ଜଣେ ପବ୍ଲିକ ସେବା ଦେଉଥିବାରୁ, ଇଏ ପବ୍ଲିକ ରିଲେଟେଡ଼ ସେବା ପ୍ରଦାନ କରୁଥିବାରୁ ୟାଙ୍କୁ ପ୍ରୋଟେକ୍ସନ୍ ଦେବା କାର୍ଯ୍ୟ ହେଉଛି ସରକାରଙ୍କର। ତେଣୁ ଯେମିତି ବର୍ତ୍ତମାନ ଆମର ଏ ଯେଉଁ ଘଟିଲା FM college, ଯେଉଁ ଅନ୍ୟାୟ ହେଇଥିଲା ସେ ଯେଉଁ ଛାତ୍ରୀଙ୍କ ପ୍ରତି, ତାଙ୍କ ପାଇଁ ଯେଉଁ କାର୍ଯ୍ୟାନୁଷ୍ଠାନ ଯେମିତି ସରକାର ଗ୍ରହଣ କଲେ, ତୁରନ୍ତ ସେ କ୍ଷେତ୍ରରେ ହସ୍ତକ୍ଷେପ କରି ଗିରଫ କଲେ ଏବଂ କାର୍ଯ୍ୟାନୁଷ୍ଠାନ ନେଲେ, ତା ସହିତ ଗୋଟେ ମାର୍ଗଦର୍ଶିକା ଆଣିଲେ କି କୌଣସି କଲେଜ ଛାତ୍ରୀ ଉପରେ ଆକ୍ରମଣ ହୁଏ, ସେଥିପାଇଁ କି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ। ସେମିତି ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କ ଉପରେ ଯଦି କୌଣସି ଜନସାଧାରଣ ଆକ୍ରମଣ କରୁଛନ୍ତି ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତୁରନ୍ତ ସାରା ଓଡ଼ିଶାରେ ପୋଲିସ ଯେଉଁ ଯେଉଁ ଜାଗାରେ ହେଉଛି, ତୁରନ୍ତ ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉ। ଯଦି କାର୍ଯ୍ୟାନୁଷ୍ଠାନ ନ ନେବ, ତେବେ ଆଗାମୀ ଦିନରେ ଏଥିପାଇଁ ଆମେ ସାରା ଓଡ଼ିଶାରେ ଯେଉଁ ବିଦ୍ୟୁତ କର୍ମଚାରୀ ଅଛୁ, ବ୍ୟାପକ ଆନ୍ଦୋଳନ କରିବୁ। କାରଣ ଇଏ ବିଦ୍ୟୁତ କର୍ମଚାରୀଙ୍କୁ ଯଦି ସୁରକ୍ଷା ନ ଦିଆଯିବ, କାଲି ରାଜରାସ୍ତାରେ ଗାଁ ଗହଳିମାନଙ୍କରେ ପ୍ରତ୍ୟେକ ଜାଗାରେ ଆମର ଯେଉଁ ବିଦ୍ୟୁତ କର୍ମଚାରୀମାନେ ଅଛନ୍ତି, ପହଞ୍ଚିକି ଲୋକଙ୍କୁ ସେବା ଦେଉଛନ୍ତି। ସେ ଯଦି ଏଇଭଳି ଆକ୍ରମଣ ହେବ, ତେବେ ସେମାନେ ସେବା ଦେବେ କେମିତି? ଯଦି କିଛି ଭୁଲ ଭଟକା ରହୁଛି, ତେବେ କମ୍ପାନୀ ସେଥିପାଇଁ କି ତୁରନ୍ତ ତାଙ୍କୁ ସମାଧାନ କରିବା ପାଇଁ ଗ୍ରିଭାନ୍ସ କରୁ ବା ସେମାନଙ୍କୁ କନଜ୍ୟୁମରକୁ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁ। କିନ୍ତୁ ଯେଉଁ କର୍ମଚାରୀମାନେ ଉତ୍ତ୍ୟକ୍ତ ହେଉଛନ୍ତି, କର୍ମଚାରୀମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ଯେଉଁ ଉପଭୋକ୍ତାମାନେ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଆମର ଦାବି ରହିଛି।
ଯିବା ଯିବା। ଆଜ୍ଞା, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସତ୍ୟବ୍ରତ ସ୍ୱାଇଁ। ମୁଁ ଓଡ଼ିଶା ଠିକା ମଜଦୁର ମହାସଂଘର ଭାଇସ୍ ପ୍ରେସିଡେଣ୍ଟ କାର୍ଯ୍ୟ କରୁଛି ଆଉ ତା ସହିତ ନିଆଳି ସବ୍ ଡିଭିଜନରେ ବି ଲାଇନମ୍ୟାନ୍ ହିସାବରେ କାର୍ଯ୍ୟ।
ସାର୍, କ'ଣ ଘଟଣା ଏମିତି ଘଟିଲା ଯେ କି ଜଣେ ମରଣାନ୍ତକ ଆକ୍ରମଣ ହେଲେ, କ'ଣ କହିବେ?
ଘଟଣା ଘଟିବାର ଉଦ୍ଦେଶ୍ୟ ଏଠି ମୁଁ ଆପଣମାନଙ୍କୁ ବୁଝେଇ ଦେବାକୁ ଚାହୁଁଛି ଯେ ଆମେମାନେ ଏଠି ଯେଉଁମାନେ ଆଜି କାର୍ଯ୍ୟ ବନ୍ଦ କରି ବସିଛନ୍ତି, ସେମାନେ ହେଉଛନ୍ତି ଗ୍ରାଉଣ୍ଡ ଲେଭେଲର ଷ୍ଟାଫ୍, ଯେଉଁମାନେ କି ଆପଣଙ୍କୁ ଦିନ ରାତି ଏକ କରିକି ବର୍ଷା ନାହିଁ ଖରା ନାହିଁ ଯାହା ବି କରି ଆପଣମାନଙ୍କୁ ସେବା ଯୋଗାଉ ଦେଉଛନ୍ତି। କିନ୍ତୁ ଏଠି ଥିବା ଆମ କନଜ୍ୟୁମର ଉପଭୋକ୍ତାମାନେ ସେ ଜିନିଷକୁ ବୁଝୁନାହାନ୍ତି ଯେ ରାତି ଅଧ ଯେତେବେଳେ ଲାଇନ୍ କଟୁଛି ଆପଣମାନେ କାହାକୁ ଖୋଜୁଛନ୍ତି? ଏଇ ଆମର ଭଳିଆ ଯେଉଁ କର୍ମଚାରୀ ସେମାନଙ୍କୁ ଖୋଜୁଛନ୍ତି। କିନ୍ତୁ ଆପଣମାନଙ୍କର ପ୍ରୋବ୍ଲେମ୍ ଯେଉଁ ଜାଗାରେ ଅଛି ଆପଣ ସେ ଜାଗାରେ ସେ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ ନ କରାଯାଇକି ଗୋଟେ ସାଧାରଣ ଗୋଟେ କର୍ମଚାରୀ ଉପରେ ଯାହା ପାଖରେ କି ସେ ଜିନିଷର କୌଣସି ସମାଧାନ କରିବା ରାସ୍ତା ନାହିଁ, ଆପଣ ତା ଉପରେ ଅତର୍କିତ ମାନେ ଆକ୍ରମଣ କରାଯାଉଛି। ଯେଉଁଟାକି ଆପଣମାନେ ଜାଣିଥିବେ, ଗତକାଲି ଆମର ଜଣେ ଭାଇ ନିଆଳି ଟୁର ସେକ୍ସନରେ ତିହୁଡ଼ି ଗାଁରେ ଆମର ଜଣେ ଭାଇ ଜଣେ ତାଙ୍କର ମିଟରରେ କିଛି ପ୍ରୋବ୍ଲେମ୍ ଥିଲା, ଯାହାର କି ସମାଧାନ ଆମମାନଙ୍କ ପାଖରେ ନଥିଲା, ଯାହାର ସମାଧାନ ଆମର ଉପରସ୍ଥ କର୍ମଚାରୀମାନଙ୍କ ପାଖରେ ଥିଲା। ସେ ତାଙ୍କର କ'ଣ ହେଇଛି, ତାଙ୍କର ଯେହେତୁ ସ୍ମାର୍ଟ ମିଟର ବସିଛି ତାଙ୍କର ଲାଇନ୍ ନଥିଲା, ଯେଉଁଥିରେ କି ଆମେମାନେ କିଛି କରିପାରିବୁ ନାହିଁ, ସେଇଟା ଅଫିସରେ କରିବା କଥା। କିନ୍ତୁ ସେ ଜାଗାରେ ଯେତେବେଳେ ମିଟର ଭାଇ ଆମର ଯାଇଥିଲେ ବିଲିଂ କରିବାକୁ, ତାଙ୍କୁ ସେଠାରେ ଅଟକ ରଖାହେଲା। ଅଟକ ରଖାହେଲା ପରେ ଯେତେବେଳେ ଏ ଭାଇ ଆମର ଗଲେ, ଉମେଶ ଭାଇ ଯେଉଁ ଗଲେ ସେଠିକି ତାକୁ ବୁଝେଇକି ଆଣିବା ପାଇଁ, ସେ ସମୟରେ ଉଦ୍ଧାର କରିବା ସମୟରେ ସେ କଞ୍ଜ୍ୟୁମର ଜଣକ ଆମକୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି।
ଉଦ୍ଧାର କର।
ଯାହା ଆମର ଉମେଶ ଭାଇ ଯେଉଁ ଅଛନ୍ତି ତାଙ୍କୁ ଆକ୍ରମଣ କରାଯାଇଛି।
କାହାକୁ ଆକ୍ରମଣ ହେଇଛି?
ଆଉ ଅଲଗା ଯେଉଁ ଆମର ପ୍ରଳୟ ଭାଇ ଜଣେ ଅଛନ୍ତି, ଯେ ମିଟର ଭାଇ ଥିଲେ, ତାଙ୍କୁ 108 112 ଆମ୍ବୁଲାନ୍ସ 112 ପୋଲିସ ବାଲା ଯାଇକି ଉଦ୍ଧାର କରି ଆସିଛନ୍ତି।
କେଉଁଥିରେ ଆକ୍ରମଣ କରାଯାଇଛି?
ଗୋଟେ ଧାରୁଆ ଆମର ଯେଉଁ ବାଡ଼ି ଭଳିଆ ଗୋଟେ ଜିନିଷ ଅଛି, ଯେଉଁଥିରେ ଆକ୍ରମଣ କରାଯାଏ, ଯେଉଁଟାକି ତାଙ୍କର ଗୋଡ଼ ଫ୍ରାକ୍ଚର ଅଛି। ସିଏ ଏବେ ଅଶ୍ୱିନୀ ହସ୍ପିଟାଲରେ ତାଙ୍କର ଏବେ ଅପରେସନ୍ ଅସ୍ତ୍ରୋପଚାର ହେବାର ସମ୍ଭାବ ମାନେ ହେବା ବି ଉଠିକି ଏବେ ଯାଇଛନ୍ତି। ଆମର ଏଠିକା ଦାବି ରହିଲା ଯେ ଆମେ ଯେହେତୁ ସେବା ଯୋଗାଉଛୁ ସମ୍ପୂର୍ଣ୍ଣ ନିଆଳି ସବ୍ ଡିଭିଜନ ସମସ୍ତ ଉପଭୋକ୍ତାମାନଙ୍କୁ ଅନୁରୋଧ କରିବୁ, ଆପଣଙ୍କର ଯାହା ଅସୁବିଧା ଅଛି ଆପଣ ଆସି ଅଫିସରେ କଥା ହୁଅନ୍ତୁ। ଆଜିର ସମୟରେ ଯଦି ବାଇଚାନ୍ସ ଲୋକର କିଛି ହେଇନାହିଁ, କିନ୍ତୁ ସେ ଲୋକର କିଛି ହେଇଯାଇଥାନ୍ତା, ତାର ଅସୁବିଧା କିଏ ବୁଝିଥାନ୍ତା? ତେଣୁ ଆମର ଦାବି ଯେଉଁ ଲୋକ ଜଣକ ଏ ଭୁଲ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆପଣଙ୍କର ଏବେ ଦାବି କ'ଣ ରହୁଛି?
ଯଦି 48 ଘଣ୍ଟା ଭିତରେ ଏହାର ସମାଧାନ ନ କରାଯାଏ, ସେ ଲୋକକୁ ଗିରଫ କରା ନଯାଏ, ତାହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ନିଆଳି ସବ୍ ଡିଭିଜନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ ରହିବ। ଯାହା ବି କିଛି ତା ପାଇଁ ଅସୁବିଧା ରହିବ, ସେ ତିହୁଡ଼ି ସେ ଗାଁର ଥିବା ଯେଉଁ ଭଦ୍ର ବ୍ୟକ୍ତି ଜଣ ସେଥିପାଇଁ ସେ ଦାୟୀ ରହିବ।
ଯେ ଆଜିଠାରୁ କ'ଣ ଆପଣଙ୍କର ବର୍ତ୍ତମାନ ସବୁ କାର୍ଯ୍ୟ ବନ୍ଦ କରି?
ଏବେ ଆମେ କାର୍ଯ୍ୟ ବନ୍ଦ କରିଅଛୁ, କିନ୍ତୁ ଆମେ ପୋଲିସ ପ୍ରଶାସନ ଆମକୁ ଯେହେତୁ 48 ଘଣ୍ଟାର ସମୟ ମାଗିଛନ୍ତି, ଆମେ 48 ଘଣ୍ଟା ପର୍ଯ୍ୟନ୍ତ ଆମେ କାମ କରିବୁ। ଏବେ ଯଦି 48 ଘଣ୍ଟା ଭିତରେ ନ ହୁଏ, ତାହେଲେ ଆଗାମୀ 48 ଘଣ୍ଟା ପରେ ଆମେ ସମ୍ପୂର୍ଣ୍ଣ ରୂପେ ନିଆଳି ସବ୍ ଡିଭିଜନକୁ କାମ ବନ୍ଦ କରି ରଖିବୁ।